ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ଚଳଚଞ୍ଚଳ ସମ୍ବଲପୁର। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ମନ୍ଦିର ସଫେଇ ପରେ ଆଜି 115 ପାର୍ଶ୍ୱ ଦେବାଦେବୀଙ୍କଠାରେ ସିନ୍ଦୂର ଲାଗି କରାଯାଇଛି। ମନ୍ଦିର ଚାରିପାଖରେ ଥିବା ପାର୍ଶ୍ୱ ଦେବଦେବୀଙ୍କୁ ନୂଆଁଖାଇ ପୂର୍ବରୁ ସିନ୍ଦୂର ଲଗାଇବାର ପରମ୍ପରା ରହିଛି। ସିନ୍ଦୂର ଲାଗି ପରେ ଆଜି ମା ସମଲେଶ୍ୱରୀଙ୍କ ଅଳଙ୍କାର ସଫେଇ କାର୍ଯ୍ୟକ୍ରମ ରହିଛି। ନୂଆଁଖାଇ ପାଇଁ ମା ସମଲେଶ୍ୱରୀଙ୍କଠାରେ ଲାଗି ହୋଇଛି ନୂଆ ସିନ୍ଦୂର। ପ୍ରଥମେ ଶ୍ରୀ ଗଣେଶଙ୍କୁ ଆବାହନ କରି ପୂଜାର୍ଚ୍ଚନା କରିବା ପରେ ମା ସମଲେଶ୍ୱରୀଙ୍କ ପାର୍ଶ୍ୱରେ ଥିବା ଦେବୀମାନଙ୍କୁ ନୂତନ ସିନ୍ଦୂର ଲାଗି କରାଯାଇଥିଲା। ପୂଜକମାନେ ମିଶି ଏହି କାର୍ଯ୍ୟ ସମାପନ କରିଥାନ୍ତି। ସିନ୍ଦୂର ଲାଗି ପରେ ମନ୍ଦିରର ଚତୁଃପାର୍ଶ୍ୱକୁ ସଫା କରାଯାଇଥାଏ। ଏହାପରେ ମାଙ୍କଠାରେ ଲାଗିଥିବା ଗହଣାକୁ ମଧ୍ୟ ସଫା କରାଯାଇଥାଏ। ମନ୍ଦିର ପ୍ରଶାସନ, ପୂଜକ ଓ ପୋଲିସର ଉପସ୍ଥିତିରେ ଗହଣା ସଫା କରାଯାଇଥାଏ। ଏନେଇ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ।
ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ବର୍ତ୍ତମାନ ଚାଲିଛି ପ୍ରସ୍ତୁତି। ମା ସମଲେଶ୍ୱରୀ ମନ୍ଦିର ଆମେ ଅଛୁ, ଅର୍ଥାତ୍ ଯେତେବେଳେ ହାତରେ କେବଳ ମାତ୍ର ଗୋଟିଏ ଦିନ ଅଛି ମାଙ୍କ ନିକଟରେ ମାତ୍ର ଚତୁଃପାର୍ଶ୍ୱରେ ଯେଉଁ 115 ପାର୍ଶ୍ୱ ଦେବାଦେବୀ ଅଛନ୍ତି ସମସ୍ତଙ୍କଠାରେ ବର୍ତ୍ତମାନ ସିନ୍ଦୁର ଲଗା କାର୍ଯ୍ୟକ୍ରମ ହୋଇଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ଷକରେ ଥରେ ମାଙ୍କ ନିକଟରେ ଏବଂ ଚତୁଃପାର୍ଶ୍ୱରେ ବିଶେଷ କରି ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କ ନିକଟରେ ସିନ୍ଦୁର ଲାଗି କରାଯାଇଥାଏ ଏବଂ ଏହାରି ଭିତରେ ଦେଖୁଛୁ ଆଜି ସିନ୍ଦୁର ଲାଗି ଅଛି, ଅନ୍ୟପଟେ ମାଙ୍କର ଯେଉଁ ଅଳଙ୍କାର ମାନ ଅଛି ତାଙ୍କୁ ମଧ୍ୟ ସଫା କରାଯିବ, ସେ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏହାରି ଭିତରେ ଆମେ ଦେଖୁଛୁ ଯେହେତୁ ହାତରେ ଖୁବ୍ କମ୍ ସମୟ ଏବଂ ସମସ୍ତଙ୍କର ଆଶା ଯେ ମାଙ୍କ ନିକଟରେ ଯେଉଁ ଶୁଭ ଲଗ୍ନ ଅଛି, ଲଗ୍ନ ଲାଗି ସାରିଲା ପରେ ମାଙ୍କ ନିକଟରେ ତାପରେ ଯାଇ ଘରେ ଘରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଥାନ୍ତି। ତେଣୁ ଟିକେ ପ୍ରତିକ୍ରିୟା ନେବା।
ଆମକୁ ତ ଏଇ ସୁଯୋଗ, ମାଙ୍କର ସେବାର ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି ଆମକୁ। ଆଉ ନୂଆଖାଇର ପାଇଁ ସବୁ ତିଆରି ହେଉଛି, ପାର୍ଶ୍ୱ 115 ଦେବାଦେବୀର ସିନ୍ଦୁର କାର୍ଯ୍ୟକ୍ରମ ଚାଲିଛି ଆଜି, ତ ନୂଆଖାଇ ଆସି ବହୁତ ଖୁସି ଲାଗୁଛି ଆମକୁ।
ଆପଣ ଦେଖନ୍ତୁ ପୁରା ଯେଉଁ ଚତୁଃପାର୍ଶ୍ୱରେ 115 ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କଠାରେ ସିନ୍ଦୁର ଲାଗି ବର୍ତ୍ତମାନ କରାଯାଉଛି ଏବଂ ପୁରା ତମାମ ଅଞ୍ଚଳରେ ଭାଇ ମାଙ୍କର ସେବା ଗୋଟେ ସୁଯୋଗ, ମନ୍ଦିର ପୁରା ଚମକି ଯାଉଛି, କେନ୍ତା ଲାଗୁଛି?
ଆମକୁ ତ ଭଲ ଲାଗ୍ସି। ଆମେ ଭାବସୁଁ ଯେନ୍ତା ଡେଲି ଚମକୁତା ମନ୍ଦିର, ଆମକୁ ସୁଯୋଗ ମିଳୁଛି, ଯେନ୍ ଆମ ଭାଗ୍ୟ ଥିଲେ, ଯାହାର ଭାଗ୍ୟ ଥିଲେ ସେ କାମ କରିପାରୁଛୁ। ଆମ ଯେଉଁ କ'ଣ ପୂର୍ବଜନ୍ମ କ'ଣ କର୍ମ କରିଥିବୁ ଯେ ଆମ ଏଇ ଭାଗ୍ୟ ମିଳିଛି ଆମକୁ।
ଆପଣ ଦେଖନ୍ତୁ, ଯାହା ମୁଁ କହୁଥିଲି ମାଙ୍କର ପରଭା ମଧ୍ୟ ନିର୍ମାଣ କାମ ଚାଲିଛି, ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ପହଞ୍ଚିଲାଣି ଏବଂ ଏହାରି ଭିତରେ ଆମେ ଦେଖୁଛୁ ଯେ ପୂଜକ ରହୁଛନ୍ତି, ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ମାଙ୍କର ଆଉ କ'ଣ କ'ଣ କାମ ବାକି ଅଛି ସେ ବିଷୟରେ ଟିକେ ବୁଝିବା। ଆଜ୍ଞା, କେତେ ଦୂର ଗଲାନ ପ୍ରସ୍ତୁତିଟା?
ଏନେ ବହୁତ କାମ ଆଗକେ ଆଗକେ ଗଲାନ, ପ୍ରାୟ ସରି ବସଲାନ। ଆଉ ଏହାନ ତ ଆମେ ମାଙ୍କର ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ 115 ସମସ୍ତଙ୍କୁ ଏନେ ସିନ୍ଦୁର ମାର୍ଜନା କରାଯାଉଛି। ଆଉ ଠିକ୍ 12 ବଜେ ତ ଏବେ ଅନ୍ନଭୋଗ ଲାଗ୍ବା। ଅନ୍ନଭୋଗ ଲାଗି ସାରିଲା ପରେ ମାଙ୍କ ଯେତେ ସୁନା ରୂପା ଗହଣା ଅଛି ସବୁ ବାହାରକେ ବାହାର କରାଯିବା, ଆଉ ସେଟା ସଫା କରି ରଖାଯିବା। ଆଉ ନୂଆଁଖାଇ ଦିନ ସେ ମାଙ୍କୁ ପିନ୍ଧାଯିବା, ସେଟା ଅଳଙ୍କାର ବାହାର କରାଯିବା।
ଆପଣ ଦେଖିପାରୁଥିଲେ ମାଙ୍କ ନିକଟରେ ନୂଆଁଖାଇ ପାଇଁ ସମସ୍ତେ ଯେଉଁ ଜାଣିବାକୁ ଚାହୁଁଛନ୍ତି କେତେବେଳେ ଯେଉଁ ଶୁଭ ଲଗ୍ନ ଅଛି, କେମିତି କାର୍ଯ୍ୟକ୍ରମ ଅଛି?
ସେଇଟା ତ ଆମ ଯେନ୍ ଲଗ୍ନ ବ୍ରହ୍ମ ପଣ୍ଡିତ ମାନେ ଯେନ୍ ବାହାର କରିଛନ୍ତି ସେଟା 9ଟା 12ରୁ 9ଟା 27 ଅଛି। ସେ ଟାଇମ୍ ଆଗରୁ ଯେତେ ଘର ପୂଜକମାନଙ୍କ ଯାହା ନମାନ ମାନେ ବନା ହେଇଥିବା ମାଙ୍କ ପାଖକୁ ପଲେଇ ଆସବା। ଠିକ୍ 9:12ଟାରେ ମାଙ୍କ ଶଙ୍ଖଧ୍ୱନି ବାଜିବା, ଲୋକ ଜାଣିବେ କି ମା ପାଖରେ ନବାନ୍ନ ଲାଗଲା ବୋଲି। ସେ ଭିତରେ ନବାନ୍ନ ଲାଗି ସାରିଲା ପରେ ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ 115 ସମସ୍ତଙ୍କୁ ନବାନ୍ନ ଲାଗ୍ବା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯାହା ଆମେ ଦେଖାଉଥିଲୁ, ଗୋଟେ ପଟେ ମାଙ୍କ ପରଭା କାମ ଚାଲିଛି, ଅନ୍ୟପଟେ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ବର୍ତ୍ତମାନ ସିନ୍ଦୁର ଲାଗି କରାଯାଉଛି। ଆଉ କିଛି ସମୟ ପରେ ଅନ୍ନଭୋଗ ଲାଗି ସାରିଲା ପରେ ମାଙ୍କର ଯେଉଁ ସୁବର୍ଣ୍ଣ ଅଳଙ୍କାର ଅଛି ତାକୁ ମଧ୍ୟ ସଫା କରାଯିବାର କାର୍ଯ୍ୟକ୍ରମ ଅଛି।
ମାଙ୍କ ପାଖରେ ତଥା ପାର୍ଶ୍ୱ ଦେବାଦେବୀଙ୍କ ପାଖ ଦେହରେ ସିନ୍ଦୁର ଲେପନର କାର୍ଯ୍ୟକ୍ରମ ଅଛି, ସିନ୍ଦୁର ମଖେଇବାର କାର୍ଯ୍ୟକ୍ରମ ଅଛି ଏବଂ ଆଜି ପ୍ରାୟ ସମସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଇଯିବ, କାହିଁ ଆଉ ଦିନକର ବ୍ୟବଧାନରେ ନୂଆଁଖାଇ ହେବ। ତ ସବୁ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଆସିକରି ପହଞ୍ଚି ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସୂଚୀ ଆମର ହସ୍ତଗତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ପହରଦିନ ଦିନ 1:10 ସମୟରେ ଆସିକରି ମନ୍ଦିରରେ ପହଞ୍ଚିବେ, ଯାହା ଆମ ପାଖରେ ଗସ୍ତ ସୂଚୀର କାର୍ଯ୍ୟକ୍ରମ ଆମର ହସ୍ତଗତ ହେଇଛି। ସେଥିରେ ମାଆଙ୍କୁ ସେ ଦର୍ଶନ କରିବା ପରେ ଏଠି ନବାନ୍ନ ଭକ୍ଷଣ କରିବାର ମନ୍ଦିର ପରିସରରେ ବ୍ୟବସ୍ଥା କରାହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ତଥା ମାନନୀୟ କେନ୍ଦ୍ରମନ୍ତ୍ରୀ ଏବଂ ମାନନୀୟ ମନ୍ତ୍ରୀଗଣ ତାଙ୍କ ସହିତ ସାମିଲ ହେବେ। ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି ବିଶେଷ ମଧ୍ୟ ସେଠି ଉପସ୍ଥିତ ରହିବେ।
ଏଇସବୁ ପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି।
ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।